ହ୍ରାସ ପାଇବ ତୈଳ ଦର। 14 ଟଙ୍କା କମିପାରେ ପେଟ୍ରୋଲ ଦର। 81 ଡଲାରକୁ ଖସିଛି ଅଶୋଧିତ ତୈଳ ଦର। ଦେଶରେ କିଛି ଦିନ ହେବ ପେଟ୍ରୋଲ ଓ ଡିଜେଲ ଦରରେ ପରିବର୍ତ୍ତନ ଦେଖାଦେଇନି। ହେଲେ ସରକାର ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତି ଆଣିବାକୁ ଯାଉଛନ୍ତି। ଗତ ଏପ୍ରିଲ 6 ତାରିଖରୁ ତୈଳ ଦର ବଢ଼ିବାରେ ଲାଗିଛି ତ କେତେବେଳେ ଉଚ୍ଚ ଦରରେ ସ୍ଥଗିତ ରହିଛି। କହିବାକୁ ଗଲେ 100 ଟଙ୍କା ଉପରେ ଉଭୟ ମୂଲ୍ୟ ସ୍ଥଗିତ ରହିଛି। କିନ୍ତୁ ସରକାର ଆଗକୁ ଏହି ଦର କମାଇବାକୁ ଯାଉଛନ୍ତି। ଏକ୍ସପର୍ଟମାନେ କହିଛନ୍ତି ଯେ ଆଗକୁ ସରକାର ପେଟ୍ରୋଲ ଓ ଡିଜେଲ ଦରରେ 10% କମାଇବାକୁ ଯାଉଛନ୍ତି। ଦେଶରେ ଖୁବ୍ ଶୀଘ୍ର ହ୍ରାସ ପାଇବ ତୈଳ ଦର। ଅଶୋଧିତ ତୈଳ ଦରରେ ହ୍ରାସ ହେତୁ ଦେଶରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ 14 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଆନ୍ତର୍ଜାତୀୟ ବଜାରରେ ଜାନୁଆରୀରୁ ଅଶୋଧିତ ତୈଳ ଦର କମ୍ ରହିଛି। ବର୍ତ୍ତମାନ ଅଶୋଧିତ ତୈଳ ଦର 81 ଡଲାରକୁ ଖସି ଆସିଛି। ସେହିପରି ଆମେରିକାରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 74 ଡଲାର ରହିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଉଲ୍ଲେଖନୀୟ ହ୍ରାସ ଭାରତୀୟ ରିଫାଇନାରୀ ପାଇଁ ହାରାହାରି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 82 ଡଲାରକୁ ହ୍ରାସ ପାଇଛି। ମାର୍ଚ୍ଚରେ ପ୍ରତି ବ୍ୟାରେଲ ପିଛା 112.8 ଡଲାର ରହିଥିଲା। ତେବେ ଏହି 8 ମାସ ମଧ୍ୟରେ ରିଫାଇନିଂ କମ୍ପାନୀଗୁଡ଼ିକ ପାଇଁ ଅଶୋଧିତ ତେଲର ମୂଲ୍ୟ 31 ଡଲାର ହ୍ରାସ ପାଇଛି। ଅର୍ଥାତ୍ ଗତ 8 ମାସ ମଧ୍ୟରେ ଅଶୋଧିତ ତୈଳ ଦର 27% ହ୍ରାସ ପାଇଛି। ଏସ୍ଏମ୍ସି ଗ୍ଲୋବାଲ ଅନୁଯାୟୀ ଅଶୋଧିତ ତୈଳ ଦର 1 ଡଲାର ହ୍ରାସ ହେଲେ ଦେଶର ତୈଳ କମ୍ପାନୀ ପ୍ରତି ଲିଟର ଅଶୋଧିତ ତୈଳର ବିଶୋଧନ ପାଇଁ 45 ପଇସା ସଞ୍ଚୟ କରୁଛି। ସେହି ଅନୁଯାୟୀ ପେଟ୍ରୋଲ ଓ ଡିଜେଲ ଦର 14 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ତେବେ ଗୋଟିଏ ଥରରେ ଏହା କମ୍ ହେବ ନାହିଁ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। Bureau report, ରାଇଜିଂ Odisha.